ଆପଣଙ୍କ ହଜବେଣ୍ଡ କିନ୍ତୁ ଆପଣଙ୍କୁ ବହୁତ କସରତ କରିଛନ୍ତି ବା ପାପଡ଼ ବେଲିଛନ୍ତି ବାହା ହେବା ପାଇଁ। 16-17 ବର୍ଷ ୱେଟ୍ କରିଥିଲେ ଆପଣଙ୍କ ପାଇଁ, ଯେ if I am not wrong.
ନାଇଁ, ହଁ, 16 ଇୟର୍ସ ପରେ ଆମେ ବାହାରିଲୁ। ଆମ ରିଲେସନ୍ ଷ୍ଟାର୍ଟ ହେଇଥିଲା 2001 August 35, I think 31, 31ରେ ଆମେ ଦେଖା ହେଇଥିଲୁ। ସିଏ ପ୍ରପୋଜ୍ କରିଥିଲେ, କିନ୍ତୁ ମିଡ଼ିଆ ଆଗରେ, ଚ୍ୟାନେଲ୍ ଆଗରେ କିଛିଟା ପର୍ସନାଲ୍ କଥା ଥାଏ ଯେଉଁଟା ଆମେ ଡିସ୍କସନ୍ କରି ହେଉନା, କାରଣ ଲୋକ ତ ସବୁ ଥିଙ୍କିଂ ତ ନଥାଏ ନା। କିଛି ପର୍ସନାଲ୍ ଲାଇଫ୍ ଥିଲା ଯେଉଁଥିପାଇଁ ମୁଁ ଭାବୁଥିଲି କି ବହୁତ କନଫ୍ୟୁଜ୍ ଥିଲି କି ପତା ନାହିଁ ଆଗ ଲାଇଫ୍ଟା କ'ଣ ହେବ କ'ଣ ନାହିଁ। ବଟ୍ thank ଗଡ଼୍, ସନ୍ତୋଷ ବହୁତ ଅଣ୍ଡରଷ୍ଟାଣ୍ଡିଂ। ସେ ମୋତେ ବହୁତ ବିଶ୍ୱାସ କରନ୍ତି ଆଣ୍ଡ ବହୁତ ଭଲ ପାଆନ୍ତି। ଆଜିକାଲିକା ଦୁନିଆରେ 16 ଇୟର୍ସ ୱେଟ୍ କରିବା, ପୁଣି ଆମେ ଅଲଗା ଅଲଗା କାଷ୍ଟ, ସିଏ ବ୍ରାହ୍ମୀଣ, ମୁଁ ବିଶ୍ୱାଳ ଖଣ୍ଡାୟତ, ତ ୱେଟ୍ କରିବା ସେତିକି ଭଲ ପାଇବା ତ ନୁହଁ, ଭଲ ପାଇବାକୁ ସମ୍ମାନ ଦେବା ମୁଁ କହିବି। ଆଜିକାଲି ତ ଆଉ ଭଲ ପାଇବା ନାହିଁ। ଆଜିକାଲି ପତା ନାହିଁ, ଆଜି ଡେଟିଂ, କାଲି ଫିକ୍ସିଂ, ପରଦିନ କ'ଣ କ'ଣ ହେଉଛି। ତେଣୁ thank you ସନ୍ତୋଷ, ତମେ ଯଦି ମୋତେ ଇଣ୍ଟରଭ୍ୟୁଟା ଦେଖିବ କି ତମେ ମୋ ଲାଇଫ୍ରେ ଆସିଲ ଆଣ୍ଡ ମୋ ଲାଇଫ୍ଟାକୁ
ସଜାଡ଼ି ଦେଲା।
ହଁ, ବହୁତ କଲରଫୁଲ୍ କରିଦେଲ ମୋ ନାଁ ପରିକା। Thank you so much.